ପିଲାମାନେ, ଆଜିକାର ଇଂରାଜୀ କ୍ଲାସକୁ ତମମାନଙ୍କୁ ସ୍ୱାଗତ। The Missile Man of India ଆମେ ଦେଖିଥିଲେ, ଗଲା କ୍ଲାସରେ ଦେଖିଥିଲେ ପାରାଗ୍ରାଫ 4 ଯାଏଁ। ଆଜି ଦେଖିବା ନେକ୍ସଟ ପାରାଠୁ। କହୁଛି, Kalam began his career as a trainee at the Hindustan Aeronautics Limited in Bangalore. ବାଙ୍ଗାଲୋରରେ ତାଙ୍କର ଶିକ୍ଷା ଆରମ୍ଭ କଲେ, କ୍ୟାରିୟର, ଟ୍ରେନିଂ କ୍ୟାରିୟର, ତାଲିମ କାର୍ଯ୍ୟ ଆରମ୍ଭ କଲେ। Then he joined the Defense Research Development Organization as a scientist. କହୁଛି ଗୋଟେ ବୈଜ୍ଞାନିକ ହିସାବରେ ସେ କ'ଣ କଲେ ନା ଡିଆରଡିଓରେ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନରେ କାମ କଲେ। In 1969 he was transferred to the Indian Space Research Organization. ହେଲା, ତାହେଲେ 1969 ମସିହାରେ ସେ କ'ଣ କଲେ ନା ଇସ୍ରୋକୁ ପଳେଇଲେ, Indian Space Research Organization, where he worked as the project director of India's first satellite launch vehicle. କହୁଛି ଯେଉଁଥିରେ ସେ କାମ କଲେ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ। The purpose of satellite launch vehicle was to develop the technology to launch satellite. କହୁଛି ସେଠି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କ ପ୍ରକଳ୍ପ ନିର୍ଦ୍ଦେଶକ ଯେହେତୁ ହେଲେ, ପ୍ରୋଜେକ୍ଟ ଡାଇରେକ୍ଟର, ସେଠିକାର କାମ ହେଲା ସେ ଉପଗ୍ରହ ଉତ୍କ୍ଷେପଣ ପାଇଁ ପ୍ରଯୁକ୍ତି ବିଦ୍ୟାର ଉନ୍ନତି କରିବା। Doctor Kalam's direct guidance and supervision that the first Rohini satellite was successfully launched into the orbit in 1980. କହୁଛି ଡକ୍ଟର କାଲାମ ପ୍ରତ୍ୟକ୍ଷ ପଥ ପ୍ରଦର୍ଶନ ଓ ପର୍ଯ୍ୟବେକ୍ଷଣ ଫଳରେ 1980 ମସିହାରେ ପ୍ରଥମ ରୋହିଣୀ ଉପଗ୍ରହକୁ ସଫଳତାର ସହିତ ଗ୍ରହ କକ୍ଷକୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରଥମ ହେଲା, ବୁଝିହେଉଛି, ପ୍ରଥମ ଉପଗ୍ରହକୁ, ରୋହିଣୀ ଉପଗ୍ରହକୁ ପ୍ରଥମେ ସଫଳତା ସହିତ ଉତ୍କ୍ଷେପଣ କରାଯାଇଥିଲା। କହୁଛି, after spending 19 fruitful years in the ISRO, ହେଲା, କହୁଛି 19 ବର୍ଷ ଅତିବାହିତ କଲା ପରେ ଇସ୍ରୋରେ, Kalam returned to the DRDO to head the country's integrated missile development program. କହୁଛି 19 ବର୍ଷ ଇସ୍ରୋରେ କାଟିଲା ପରେ ଦେଶର ଏକାଭୂତ ବା ଏକୀଭୂତ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଭାବେ ସେ ମୁଖ୍ୟ ଭୂମିକା ଗ୍ରହଣ କଲେ, ଡିଆରଡିଓକୁ ପ୍ରତ୍ୟାବର୍ତ୍ତନ କଲେ। Here he took a leading role in the development of India's missiles and nuclear weapons program. କହୁଛି ଏଠାରେ ସେ ଭାରତର କ୍ଷେପଣାସ୍ତ୍ର ଓ ନାଭିକୀୟ ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମର ବିକାଶରେ ସମ୍ପୂର୍ଣ୍ଣ ବା ପ୍ରମୁଖ ଭୂମିକା ଗ୍ରହଣ କଲେ। The program was very successful. ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। It led to the development of our missiles, namely Prithvi, Trishul, Akash ଏବଂ ନାଗ। ଯାହା ହଉ, ଏହି ସଫଳତା ଅର୍ଜନ କରିଥିଲେ। ପୃଥିବୀ, ତ୍ରିଶୂଳ ନା ଆକାଶ, ନାଗ ନାମକ ଚାରୋଟି କ୍ଷେପଣାସ୍ତ୍ର ବିକାଶ କରାଯାଇଥିଲା। The success of the program made him extremely popular in the country. କହୁଛି ଏହି କାର୍ଯ୍ୟକ୍ରମର ସଫଳତା ତାଙ୍କୁ ଅତ୍ୟଧିକ ଲୋକପ୍ରିୟ କରାଇଥିଲା। ଏହାପରେ ତାଙ୍କୁ ଜନପ୍ରିୟ ଭାବରେ ଭାରତର ଶ୍ରେଷ୍ଠ ବା ଭାରତର କ୍ଷେପଣାସ୍ତ୍ର ମାନବ ବୋଲି କୁହାଗଲା। କହୁଛି, in 1998, as the chief of the DRDO, Dr. Kalam supervised the Pokhran second ବା Pokhran 2 nuclear test, for which he had camped in Rajasthan's Thar desert for over a fortnight. 1998 ମସିହାରେ ଡିଆରଡିଓର ମୁଖ୍ୟ ହିସାବରେ ଡକ୍ଟର କାଲାମ ପୋଖରାନ 2 ନାଭିକୀୟ ପରୀକ୍ଷଣର ପର୍ଯ୍ୟବେକ୍ଷଣ କରିଥିଲେ।
ଯେଉଁଥିପାଇଁ ତାଙ୍କ ଗୋଟିଏ ପକ୍ଷରୁ ଉର୍ଦ୍ଧ୍ୱ ସମୟ ପାଇଁ ରାଜସ୍ଥାନରେ ଥର୍ ମରୁଭୂମିରେ ଗୋଟିଏ ତମ୍ବୁରେ ରହିବାକୁ ପଡ଼ିଥିଲା। According to Dr. Kalam, it was a defining moment in the history of our country. Some years after the test, the missile man of India recollected. କହୁଛି ଏଇଟା ହେଲା ତାଙ୍କର ଗୋଟେ ବହୁ ମାତ୍ରାରେ ସଫଳତା। ଡକ୍ଟର କାଲାମଙ୍କ ମତରେ ଏହା ଆମ ଦେଶର ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଏହି ପରୀକ୍ଷଣର କିଛି ବର୍ଷ ପରେ ଭାରତର କ୍ଷେପଣାସ୍ତ୍ର ମାନବ ଭାବେ ମନେ ପକାଇଥିଲେ। ଆଜି ପୋଖରାନ ଠାରେ 1998 ମସିହାରେ ଉତ୍ତପ୍ତ ଦିନ ହେଲା, 53 ଡିଗ୍ରୀ ସେଲସିୟସ ଯୋଉଠି ସେଣ୍ଟିଗ୍ରେଡ ଥିଲା ତାପମାତ୍ରା। ମୋର ମନେ ପଡ଼େ, ଯେତେବେଳେ ପୃଥିବୀର ଅଧିକାଂଶ ଦେଶ ଶୋଇପଡ଼ିଥିଲା, ସେହି ସମୟରେ ଭାରତର ନାଭିକୀୟ ଯୁଗ ଦୃଶ୍ୟମାନ ହୋଇଥିଲା। ହେଲା, ପୋଖରାନ ଟେଷ୍ଟ ଯୋଉ କରାଗଲା, ଅନ୍ୟ କେହି ଦେଖିନାହାନ୍ତି। କହନ୍ତି ଧୂଳି ଉଡ଼ିଲା, ଅନ୍ଧାର ହେଇଗଲା, ଏମିତି କଥା। Doctor Kalam was appointed as the chief scientific advisor to the Prime Minister and the Secretary of Defense Research Development Organization. କହୁଛି ଡକ୍ଟର କାଲାମ 1992 ମସିହାରେ ଜୁଲାଇ ଠାରୁ 1999 ମସିହା ଡିସେମ୍ବର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ବିଜ୍ଞାନ ବା ବିଜ୍ଞାନୀ ଉପଦେଷ୍ଟା ଏବଂ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ସଚିବ ହିସାବରେ ନିଯୁକ୍ତି ପାଇଥିଲେ। ମହାକାଶ, ପ୍ରତିରକ୍ଷା ଏବଂ ନାଭିକୀୟ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ତାଙ୍କର ମହାନ ଅବଦାନ ପାଇଁ ଏହି ପ୍ରଖ୍ୟାତ ବୈଜ୍ଞାନିକ ଭାବେ ସରକାରଙ୍କ ଦ୍ୱାରା 1981 ମସିହାରେ ପଦ୍ମଭୂଷଣ, 1990ରେ ପଦ୍ମ ବିଭୂଷଣ, 1997ରେ ଦେଶର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା ତାଙ୍କୁ। It was 27 July 2015. Dr. Kalam was delivering a lecture in Shillong. କହୁଛି ଏହା 2015 ମସିହା କଥା, ଜୁଲାଇ 27 ତାରିଖରେ ଥିଲା। ଡକ୍ଟର କାଲାମ ଶିଲଂ ଠାରେ ଭାଷଣ ଦେଉଥିଲେ। During the course of his lecture, ତାଙ୍କର ଭାଷଣ ମଧ୍ୟରେ, he collapsed, ହେଲା, ସେ ସଂଜ୍ଞାହୀନ ହୋଇପଡ଼ିଲେ। He was immediately taken to a hospital. ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ହସ୍ପିଟାଲକୁ ନିଆଯାଇଗଲା। He had suffered a massive cardiac arrest. ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭାବରେ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା। His death was a great loss for our country. ତାଙ୍କର ମୃତ୍ୟୁରେ ଆମ ଦେଶର ଗୋଟେ ବିରାଟ ବଡ଼ କ୍ଷତି ହୋଇଥିଲା। Doctor APJ Abdul Kalam will be ever remembered for his dedication. ତାଙ୍କର ଏହି ଉତ୍ସର୍ଗତା ପାଇଁ, ଡିଭୋସନ, ଅନୁରାଗ ପାଇଁ ତଥା ନିସ୍ୱାର୍ଥପର ସେଲ୍ଫଲେସ୍ ସର୍ଭିସ ପାଇଁ, ନିସ୍ୱାର୍ଥପର ସେବା ପାଇଁ, ବିଶେଷ କରି ଭାରତର କ୍ଷେପଣାସ୍ତ୍ର ମାନବ ହିସାବରେ ସବୁଦିନ ପାଇଁ ମନେ ରହିବେ। ପିଲାମାନେ, ଆର ନୋଟ୍ସ ଆଣ୍ଡ ଗ୍ଲୋସାରୀ ସବୁ କରିବ। ଆର ସବା ପଛପଟେ ବହିର ଦେଖିବ, ତାଙ୍କ ବିଷୟରେ ଗୋଟେ ଦେଇଛି, ହେଲା, ସେଇଟା ପଢ଼ିବ ଆଉ ତାଙ୍କର ଗୋଟେ ବାୟୋଡାଟା ପ୍ରସ୍ତୁତ କରିବ। ବାୟୋଡାଟାଟା ଦେଇଛି, ବାୟୋଡାଟାଟା ଲେଖିବ, ହେଲା, ଆଉ ଏହାର ସମସ୍ତ ପ୍ରଶ୍ନ ଉତ୍ତର କରିବ, ହେଲା। ଏହାର ସମସ୍ତ ଏକ୍ଜାମ୍ପଲ ହେଲା। ଏହାର କୋଶ୍ଚିନ୍ ଆନ୍ସର କରିବ, ଭୋକାବୁଲାରୀ କରିବ। ବୁଝିଲା? ଆଉ ବାୟୋଡାଟା ଯୋଉ ଦେଇଛି, ବାୟୋଡାଟା ଲେଖିବ। ତେଣୁ ଆଜି ପାଇଁ ଏତିକି, ବିଷୟଟି ସରିଯାଇଛି, ହେଲା। ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ। ଏ ବିଷୟଟି କମ୍ପ୍ଲିଟ ହେଇଗଲା, ତମେ ଏହାର କରିବ। ରହିଲି।